ଆମ ଓଡ଼ିଶାର ପାରମ୍ପରିକ ପିଠା ସୁଜି କାକରା ଆସନ୍ତୁ ଆଜି ବନେଇବା। ଏହି ସୁଜି କାକରା କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ କରେଇ ବସାଇଦେବା। ଏଥିରେ 2 ଗିନା ପାଣି ଦେଇଦେବା। ମୁଁ ଗୋଟେ ଗିନା ସୁଜି ନେଇଛି, ସେଥିପାଇଁ 2 ଗିନା ପାଣି ଦେଇଦେବା। ଯଦି ପତଳା ସୁଜି ନେଇଥିବେ ତେବେ 2 ଗିନା ପାଣି ଦେବା, ନାହିଁ ଯଦି ମୋଟା ସୁଜି ନେଇଥିବେ ତେବେ ଆଉ ଟିକେ ଅଧିକ ପାଣି ଦେବା। ମୁଁ ପତଳା ସୁଜି ନେଇଛି, ସେଥିପାଇଁ 2 ଗିନା ପାଣି ଦେଇଦେଇଛି। ପାଣିକୁ ଫୁଟିବାକୁ ଛାଡ଼ିଦେବା। ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଯେଉଁ ଗିନାରେ ମାପିକି ସୁଜି ନେଇଥିବେ, ସେଇ ଗିନାରେ ମାପିକି ଅଧ ଗିନା ଚିନି ଦେଇଦେବା। ଟିକେ ଗୋଳେଇ ଦେବା। ସୁଜି କାକରା କଲାବେଳେ ଚିନି ଅଳ୍ପ ଦେବେ। ଅଧିକ ଚିନି ଦେଲେ ଛାଣିଲା ବେଳେ ପିଠା ସବୁ ତେଲରେ ଲାଖିଗଲା ପରି ହେବ, ପିଠା ଭାଙ୍ଗିଯିବ। ପାଣି ଫୁଟିଗଲାଣି, ଚିନି ମଧ୍ୟ ମିଶିଗଲାଣି। ଏବେ ଏଥିରେ ସୁଜିକୁ ଦେଇଦେବା। ଅଳ୍ପ ଅଳ୍ପ କରିକି ସୁଜିକି ଦେବା। ଗ୍ୟାସ୍କୁ ସିମ୍ କରିଦେବା। ସୁଜିକୁ ଗୋଟେ ହାତରେ ଢାଳିବା, ଆଉ ଗୋଟେ ହାତରେ ଗୋଳଉଥିବା। ଧୀରେ ଧୀରେ ସୁଜିକୁ ଭଲ ଭାବେ ଘାଣ୍ଟୁଥିବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବାନି। ହାଇ ଫ୍ଲେମ୍ରେ ରଖିଲେ ପାଣି ସବୁ ଶୀଘ୍ର ଶୁଖିଯିବ, ସୁଜି ଜନ୍ତୁଣି ଆମର ଟାଣ ହେଇଯିବ। ସିମ୍ରେ ରଖିଲେ ସୁଜି ଧୀରେ ଧୀରେ ସିଝିବ, ବହଳା ହେବ, ପୁରା ଜନ୍ତୁଣି ପରି ହେଇଯିବ। ଏମିତି କଲେ ପିଠା ମଧ୍ୟ ନରମ ହେବ। ଆସ୍ତେ ଆସ୍ତେ ଆମର ସୁଜି ପୁରାପୁରି ବହଳା ହେଇଗଲାଣି। ଆମର ଜନ୍ତୁଣି ପୁରାପୁରି ରେଡ଼ି ହେଇଗଲାଣି। ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ଗୋଟେ ଜାଗାକୁ ଏଇ ଜନ୍ତୁଣିକୁ କାଢ଼ିଦେବା। 5-7 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏବେ ଆସନ୍ତୁ ଏଇ ସୁଜି କାକରା ପାଇଁ ପୁର ପ୍ରସ୍ତୁତ କରିବା। ନଡ଼ିଆକୁ ଏଠି ମୁଁ କୋରିକି ରଖିଦେଇଛି। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। ସେଥିରେ କୋରିକି ରଖିଥିବା ନଡ଼ିଆକୁ ଦେଇଦେବା। ଟିକେ ସମୟ ଭାଜିଦେବା। ଟିକେ ପାଣି ଶୁଖିଗଲେ ସେଥିରେ ଚିନିକୁ ଦେଇଦେବା। ଚିନି ଗୁଡ଼ ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ମୁଁ ଚିନି ଦେଇଦେଇଛି। ଏଠି ଚିନି ମୁଁ 4 ଚାମଚ ଦେଇଛି। ଆପଣମାନେ ଚିନି ମଧ୍ୟ ଆପଣଙ୍କ ପସନ୍ଦ ଅନୁସାରେ ଅଧିକ କମ୍ କରିପାରିବେ। ଏଇ ପୁରକୁ ଏବେ ବାରମ୍ବାର ଘାଣ୍ଟୁଥିବା, ଭଲ ଭାବେ ଗୋଳେଇ ଦେବା। 2-3 ମିନିଟ୍ ଭାଜିଲା ପରେ ଆମ ପୁର ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏଥିରେ ଏବେ 1 ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। 1 ଚାମଚ ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇଦେବା। ଗୁଜୁରାତି ଗୁଣ୍ଡ ଦେଲେ କାକରା ପିଠାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ପିଠାରେ ଦେବା ପାଇଁ ପୁର ଆମର ରେଡ଼ି ହେଇଗଲା। ଏବେ ଆସନ୍ତୁ ଜନ୍ତୁଣିକୁ ରେଡ଼ି କରିବା। ଜନ୍ତୁଣିରୁ ଘୋଡ଼ଣୀକୁ କାଢ଼ିଦେବା। ଭଲ ଭାବେ ଆକୁ ଚକଟିବା। ଜନ୍ତୁଣି ଗରମ ଥିଲାବେଳେ ଚକଟିବା। ପୁରାପୁରି ଥଣ୍ଡା ହେଲା ପରେ ଜନ୍ତୁଣିକୁ ଚକଟିବେନି। ପୁରାପୁରି ଥଣ୍ଡା ହେଲେ ଜନ୍ତୁଣିକୁ ଚକଟିଲେ ପିଠା ପୁରା ଭାଙ୍ଗିଯିବ ଆମର। ସେଥିପାଇଁ ଜନ୍ତୁଣି ଗରମ ଥିଲାବେଳେ ଚକଟିବା। ହାତରେ ଟିକେ ତେଲ କିମ୍ବା ଘିଅ ନହେଲେ ପାଣି ଦେଇକି ଜନ୍ତୁଣିକୁ ଚକଟିବା। ଦେଖନ୍ତୁ, ମୁଁ ଏଠି ହାତରେ ଟିକେ ତେଲ ମାରିଦେଇ ଜନ୍ତୁଣିକୁ ଚକଟୁଛି। ପୁରାପୁରି ଭଲ ଭାବେ ଚକଟିଦେବା। ପୁରା ଉପର ଯେମିତି ପାଲିସ୍ ଦିଶିବ, ସେମିତି ଚକଟିଦେବା। ଏମିତି ଚକଟିଲେ ପିଠା ତିଆରି କଲାବେଳେ ପିଠା ଫାଟିବନି। ଜନ୍ତୁଣି ଆମର ଭଲ ଭାବେ ଚକଟି ହେଇଗଲାଣି। ଆସନ୍ତୁ ଏବେ ପିଠା ଗଢ଼ିବା। ଏଇ ଜନ୍ତୁଣିକୁ ଗୋଟେ ଗୋଟେ ଗୁଳା କରିଦେବା। ଗୁଳା କରିସାରିଲା ପରେ ମୁଁ ଯେମିତି ହାତରେ ପିଠା ଗଢ଼ୁଛି, ସେମିତି ଗଢ଼ିବା। ଏ ପିଠାକୁ ପ୍ରଥମେ ଗୋଲ କରିଦେବା। ଗୋଲ କରିସାରି ୟାକୁ ଗିନା ଭଳିଆ ଗୋଟେ କରିଦେବା। ତା ଭିତରେ ନଡ଼ିଆ ପୁରକୁ ଦେଇଦେବା। ପୁରକୁ ଦେଇସାରିଲା ପରେ ହାତରେ ଟିକେ ପାଣି ମାରିକି ଏଇ ପିଠାର ମୁହଁକୁ ବନ୍ଦ କରିଦେବା। ଆସ୍ତେ ଆସ୍ତେ ବୁଲେଇ ବୁଲେଇ ପିଠାର ମୁହଁକୁ ବନ୍ଦ କରିଦେବା। ତାପରେ କାକରା ପିଠା ପରେ ଟିକେ ଚେପ୍ଟା କରିଦେବା। ସୁଜି କାକରାକୁ ବେଶୀ ପତଳା କରିବେନି। ବେଶୀ ପତଳା କଲେ, ଟିକେ ମୋଟା ରଖିବେ। ବେଶୀ ପତଳା କଲେ ପିଠା ଭାଙ୍ଗିଯିବ। ସବୁ ପିଠା ଆମର ତିଆରି ହେଇଗଲାଣି। ଦେଖନ୍ତୁ, ସବୁ ପିଠା ମୁଁ ଏଠି ଗଢ଼ି ଦେଇଛି। ଏବେ ଏଇ ପିଠାକୁ ଛାଣିବା। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। ସେଥିରେ ଛାଣିଲା ପରେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ ଗଢ଼ିକି ରଖିଥିବା ପିଠାକୁ ଦେଇଦେବା। ଗୋଟେ ପଟ ଭଲ ଭାବେ ପାଚିଗଲା ପରେ ଆର ପଟ ଉଲଟେଇବା। ଏଇ ପିଠାକୁ ଶୀଘ୍ର ଉଲଟେଇବେନି। ଶୀଘ୍ର ଉଲଟେଇଲେ ପିଠା ଭାଙ୍ଗିଯିବ। ଟିକେ ପାଚି ପାଚି ଗଲେ ତାପରେ ପିଠାକୁ ଓଲଟେଇବେ। ପିଠାକୁ ଆମେ ଓଲଟେଇ ଦେଇଛି। ଏବେ ପିଠାକୁ ମୁଁ ଓଲଟେଇ ଦେଇଛି। ଦେଖନ୍ତୁ, ଗୋଟେ ପଟ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ପୁଣି ଆର ପଟକୁ ସିଝିବାକୁ ଛାଡ଼ିଦେବା। ଆର ପଟ ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାକୁ ପୁଣି ଓଲଟେଇବା। ଏମିତି ଟିକେ ଏପଟ ସେପଟ କଲା ପରେ ପିଠା ଦେଖନ୍ତୁ ଆମର ଭଲ ଭାବେ ହେଇଗଲାଣି। ୟାକୁ ବି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏମିତି ସବୁ ପିଠାକୁ ମୁଁ ଛାଣି ଦେଇଛି। ଦେଖନ୍ତୁ, ଆମର ସବୁ ପିଠା ଏଠି ଛଣା ହେଇଯାଇଛି। ଏ ସୁଜି କାକରା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମର ସୁଜି କାକରା ପ୍ରସ୍ତୁତ ହେଇଗଲା। ଏମିତି ସୁଜି କାକରା ଘରେ ବନାନ୍ତୁ। କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।